ସିଏ ଗୋଟେ ଅପରେଟ ବାହାରିଲା ନା ହେଲା ସେଇଟା ଠିକ ଯେମୁରି ବନା ପଡେ ହେଲା ବେଶୀ ପୁନ ପଦମ ପିନା ହେଲା।
ଆହା ପ୍ରଭୁ ନାରାୟଣ।
ନାରାୟଣ।
ଅନନ୍ତ।
କି ଦରବଡ଼ାଇ କଦବ କଡ଼ାଇ କଦବ ମାନେ ଜାଣିନି ନା କଣ? ଅପରେଟର ନା ଅପରେଟର ନାହିଁ ନା କଣ ହବ? ଅପରେଟର ଭାଇ ଦିଅ। ହେଲା।
ନାଥ ଜଗନ୍ନାଥ କାଳିଆର ଫୁଲ ଝିଅ ପୁଅକୁ
ମୁଁ କଣ ଆଗେ?
କଥା
ମୁଁ କଣ ଆଗେ ଦେଲି?
ଏ ଧାଉ ଟଙ୍କାଟା ଧାଉ ଏ ବାବୁ।
ଆଉ ଯଦି ଅଧଘଣ୍ଟେ ନାଚ ଫାଶୀ। ବାବୁ, ଦେଖିବା ସମୟ ତ ସ୍ୱଳ୍ପ, ପ୍ରଦୀପ୍ତିରେ କିଛିଟା ଟାଇମ ନେବା। ଏରା ତ ଫାଲତୁ ସାଲ ସିଏ ଆଣିବ ସିଏ ଗାଇବ।
ଆଜ୍ଞା, ଗୋଡ଼ ମାରୁଛନ୍ତି।
ଦେଖିବା କଳାକାର ମାନେ କିଏ କଣ ପାଇଁ ନାଚ
ବାସାଳି ବନ୍ଦନା ଗୋଟେ ପଦ ଗାଅ।
ବାସଳି କରିବା
ବାସାଳି ବନ୍ଦନା ଗୋଟେ ପଦ ଗାଇକିନା ତମ ନାଁ ଟିକେ ଦେଖିବେ।
ଆଜ୍ଞା। କବି ଲେଖିଲେ ଅତି ଆଉ କଣ କବି ଲେଖିଲେ ଜାଣିଛୁ?
ଆଗ ଛୁଙ୍କଟା ଦେଲା ଟାଇଟଲ ର କବି ବ୍ରହ୍ମଣ, ଫାଷ୍ଟ କବି ବ୍ରହ୍ମାଣ୍ଡ ହେଲା, ତାପରେ ଗାଇବ କଣ? ଏ ବାଦରେ ସମୟ ଦେବେ।
କିଏ ଡାକୁଛ?
ସାଉଣ୍ଡ କିରା କ୍ଲିୟର କରୁନାହାନ୍ତି କିରା।
ମୁଁ ବାହାଟକୁ କିଏ କିରେ?
ଏଇଟା ରାକା। ଥାଉ।
ଗୀତ ସ୍ୱର ସାର୍ ଗିରିଶ ବାବୁ ଗାଇଛି, ଆମେ ଗାଇବା ତା ଛାଡ଼ିବି। ଏ ମତେ ଧୀବର ଧୀବର, ଏ ମତେ ଧୀବର ଧୀବର, କିଏ ଡାକିଲା ନବ ଛଡ଼ା।
ଏ କହୁନି ଏଇଠି ବାଦ।
ଶୁଣ, ତମକୁ କହୁଛି ଗୀତ ଗୀତଟା ଗାଉଛି ପୁଣା ମାରିଦଉଛି।
ତମେ କୁଆଡେ ପଳଉଛ କହିଲ? ଆରେ ମାଇକ୍ ମାନେ ରେକ୍ ମାଇକ୍ରୋଫୋନ ପ୍ରୋବ୍ଲେମ କରୁଛ, ପୁଣି ବାଜାରେ ଠିକ ସେ ବଜା ଯାଉଛି ନା
ତୁ ବଜାନି, କିଏ ବଜେଇଦେବ?
ଯା।
ମୁଁ ଆଇଲେ ଘାଟିକିରି ପୁରାଇକିରି ଛାଡ଼ିଦେବି। ଲଗେଇ ନା ରାମ ଗାତ ହେଲା।
ସାରେ।
ଇଏ ବେତାଳ ହଉଛି।
ନାଇଁ ନା, ଆପଣ ମୁଁ ଖାଇବି, ଆପଣଙ୍କ ଥରେ ମୁଇଁ ଖାଇବି।
ଏ ଆମ ମିତ୍ର ପାଗଳ ମୋ ପାଗଳ। ଏଇଟା ମାଇକ୍ରୋଫୋନ ହେଲା ମୋ ମିତ୍ର ବୁଝିଲା ନା? ମିଶା ହେଇଥିଲା ସବୁ
ଆଲୋ ବଡ଼ ଦେବର କହୁଛନ୍ତି ତମେ କେଉଁଠି ଆସିଛ? ଦେବର ଖୋଜୁନ।
ଭଲ ଲାଗୁଛି ଏଇଟା ତମର ନୂଆ ମହିଳା ନୂଆ ମହିଳା ହଉଛି।
ଭାଇ ପ୍ରଶ୍ନ ଦିଅ।
କଲେ କଲେ।
କଂସର ମନ୍ଦିର କେଉଁ ଦିନ କୃଷ୍ଣ ଶୟନ ଏକ ମନ୍ଦିରେ ଏକ ସର୍ପ ଆସି ବେନି ଜନ ଧଂସି ଶୋଇଥିଲେ ନିଜ କରି କେଉଁ ଦିନ ହରି ଥିଲେ କଂସର ଦୁଆରୀ।
ଏଇ କଥା ଥାନା କେତେ କଥା କହିଯାଉଛି ଲଛାଇ ଲାଗିଲା ଚକେ ଇଦି ମାର ଦଣ୍ଡ ତୁଇ ପାର।
ହେଲା ପିଲା।
ଶୁଣ ତରାଇ ଭାଇ, ତମେ ହେଲ ନୂଆ ତରାଇ, ଏ ରାଧା ଟିକେ ଟାଣୁଆ ଲାଗୁଛନ୍ତି, ତେଣୁ ତମେ ଯଦି ଅସୁବିଧା ତାକୁ ଦେଖେଇବ ସେ ତମକୁ ଇଆଡେ ହାଡେ ବୁଲେଇବ।
ନାଇଁ ସାର୍, ଯେତିକି ଟାଣ ହେବ ମୁଁ କିଛିଟା ଶିଖିବାକୁ ପାଇବି ଆଉ।
ନାଇଁ, ଶିଖିବେ ତ ନିଶ୍ଚିତ, ଆଗକୁ ଧୀରେ ଧୀରେ ଶିଖିବେ। ବର୍ତ୍ତମାନ ଏଇ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଗ ଚଲାଅ ହେଲା। ତେଣୁ ଶୁଣ, ଆଉ ଗୋଟେ ସୂଚନା ଦେବି। ଆମର ଯୋଉ ଅଡିଏନ୍ସ ଭାଇମାନେ ପ୍ରାଇଜଟା ଦବା ପାଇଁ ଚାହୁଁଛନ୍ତି, ଆଣିକିନା ଷ୍ଟେଜ ପାଖରେ କାହିଁକି ଦଉନାହାନ୍ତି? ଆମର ଗୋଟେ ରୋଲ ହେଲା ପାର୍ବତୀ ରୋଲ, ଗୋଟେ ରୋଲ ହେଲା ରାଧା ରୋଲ, ଆଉ ଗୋଟେ ରୋଲ ହେଲା କାରୁଆଣୀ ରୋଲ। ଏ ତିନିଟା ଆମର ହେଲା ଦେବୀ ଅଂଶ। ତେଣୁ ଜଣେ ଦେବୀ ଉପରେ ଆମେ ଷ୍ଟେଜ ଉପରେ ଆସିକିନା ଗୋଟେ ପୁରସ୍କାର ମାରିବା ଟାଣିବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରିବେ। ଜଣେ ଯେତେବେଳେ ଦେବୀର ଅଭିନୟ କରୁଛନ୍ତି, ତାକୁ ଗୋଟେ ମଞ୍ଚ ଉପରେ ଆସିକିନା ଆପଣ ଗୋଟେ ପ୍ରାଇଜ ଦେବାଟା ଠିକ ହଉନି। ଆଣିକିନା ଦିଅନ୍ତୁ, ଆମ ପାଖରେ ଦିଅନ୍ତୁ, ଆମେ ଆପଣଙ୍କ ନାଁ ବି ଘୋଷଣା କରିବୁ।
ଗୋଟେ ଅସୁବିଧା ଦିଅ,
ପୁରୁଷ କଳାକାର ହେଲେ ଚଳିଯିବେ। ହଉ, ଆଉ ଦବାନି।
ଅସୁବିଧା ସାର୍, ଗୋଟେ ଅସୁବିଧା, ଗୋଟେ ଅସୁବିଧା, ଗୋଟେ ଅସୁବିଧା, ଗୋଟେ ଅସୁବିଧା, ଅସୁବିଧା ସାର୍, କାଇଁ ସାର୍
ଆଉ ଗୋଟେ ପ୍ରଶ୍ନଟେ ପଚାରି ଦଉଛି, ଅସୁବିଧା ଦେଖେଇବ?
ସାରେ, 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 ବିପଦ କଳି ହେବେ।
ହଁ, କହିଦବ।
ଅସୁବିଧା ଗୋଟେ ସାର୍ ଦିଅ।
ହ୍ୟାଲୋ, ଦେଖ ନାବିକ ଭାଇ, ତମର ବହୁତ ସୁନ୍ଦର ଅଭିନୟ କରୁଛ, ଆଗରୁ ତମର ବହୁତ ଭବିଷ୍ୟତ ଅଛି, ନିଶ୍ଚିତ ଗୋଟେ ଭଲ କଳାକାର ବାହାରିକି ବାହାରିବ, ମୁଁ ନିଶ୍ଚିତ କହୁଛି। ଦେଖ, ଯଦି ଅସୁବିଧା ଜାଣିଛ, ଛୋଟିଆ ଅସୁବିଧା ଦେଖିବ ପୁରା ସର୍ଟରେ।
ମୋର ସାର୍
ହଁ, ଦିଅ।
ସାରେ, ଏ ମାଇକିଟା ଦିଅନ୍ତୁ।
ମୋର ରାଧା
ସଦାବେଳେ ଶଳା ମୁଣ୍ଡ ଖରାପ ଦଉଛି ଏରା ମାନେ ହେଲା।
ସେ ଯାହା ଗାଇଲେ ତ ଆପଣ ଜାଣିଥିବେ। ମୋର କିନ୍ତୁ ପ୍ରଶ୍ନ ଥିଲା କଣ?
ହଁ, ତମ ପ୍ରଶ୍ନ,
ନାଇଁ, ସିଆଡ଼କୁ ଆଉ ଯିବାନି, ସିଆଡ଼କୁ ଯିବାନି, ତମେ ଅସୁବିଧା କଣ ଦେଖ ହେଲା।
ତମେ ଯୋଉ ପ୍ରଶ୍ନଟା
ଏ ବାବୁ, ସାର୍ ତ ଆମର ଜାଣିଥିବେ, ବାହାଳ ସାର୍ କାନସର ଭରସା ହେମସର ପୋଡ଼ା ପଡିଥିଲା। ସଞ୍ଜୟ ସାର୍ଙ୍କ ଲେଖା, ସାର୍ ତ ଆମର ବାହାଳ ଆମ ଗାଁ ପାଖ ଲେଖା ଲଗେଇବା। ଜଗନ୍ନାଥ ଦାସ ଭାଗବତ
ଦୂରେଇଲା ସଦାବେଳେ କହିଲା, ଖାଲି କହିଲା କହୁଛନ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତି, କଣ କହନ୍ତି ଜାଣିଛୁ କି?
ଏଟା 100 ଜଣ ଚଲେଇବ ଅପରେଟର କରୁଛ ଦଉଛି କିଏ ରାପି ଦଉଛି କିରା।
ସେ କି
ଇଏ ହଉଛି ଶିପୁଜି, ଇଏ ଶିପୁଜି, ଏଟା ଇଏଟା।
ସାରେ କଳି ଦବ।
ବୁଝିହେଲା? ସେ ଡଙ୍ଗାରେ କଣ କରୁଛି ନା ପୁରୁଷ ହେଇକି ପାରୁଛି ତାକୁ ତମେ କଣ କର, ନାରୀ।
ଆଜ୍ଞା।
ବନେଇ ଦିଅ। ସେ କହୁଛି ମତେ ନାରୀ ବନେଇ ଦେଲେ ମୁଁ ତମକୁ ପାର କରିବି। ଆଗ ପ୍ରଥମେ ଏକ ନାରୀ କରିବ। ଚଲ।
ଆଲୋ ଧୀବର ପୁରୁଷ ହେଇଛନ୍ତି, ତାକୁ ପୁରୁଷ ଭଲ ଲାଗୁନି, ସିଏ କହୁଛନ୍ତି ନାରୀ ହେବେ। ଆଲୋ ବଉଳ, ତାକୁ ନାରୀ ବେଶ କଥା ଟିକେ ଭଲ କରି ବୁଝିଦେଲ ବଉଳ।
ଏ ବଉଳେ, ନାରୀ ଜଗତରେ ପୁରୁଷ ନାରୀ ସମସ୍ତେ ନାରୀ।
ଆଲୋ ବଉଳ,
ପୁରୁଷ କହିଲେ ଜଣେ ହେଉଛି।
ଆଲୋ ବଉଳ, ସେଇ ଜଗନ୍ନାଥ ସିଏ ବି ଅଛନ୍ତି ଆଜ୍ଞା ଜଣେ ନାରୀ। ଧୀବର ବାବୁ ଆଉ ଗୋଟିଏ ପ୍ରମାଣ ଦେଇକି ଯେତେବେଳେ ପଚାରିଲୁ। ଶୁଣ ଶୁଣ ଆଗ ନାଉରୀ, ଶୁଣ କନକୁ ଡେରି। ପଚାରିଲ ଯେ କଥା ଦେବି ପୁଣି ବୁଝାଇ। ଏକ ଦିନ ବିଷ୍ଣୁ ହୋଇଲେ ନାରୀ ସେ ଅଟେ ଭାଇ। ଶିବକୁ ଉଦ୍ଧାର ପାଇଁ ଯେ ନାରୀ ରୂପକୁ ଧରି। ଭସ୍ମାସୁର ଉତ୍ପାତ ଯେ କଲା ଧୀବର ଭାଇ। ବିଷ୍ଣୁ ନାରୀ ରୂପ ଧରିଲେ ଶୁଣ କୈବର୍ତ୍ତ ଭାଇ। ନାରୀ ରୂପ ଧରି ବିଷ୍ଣୁ ଯେ ଶୁଣ କୈବର୍ତ୍ତ ଭାଇ। ଶିବକୁ ଉଦ୍ଧାର କରିଲେ ଶୁଣ କୈବର୍ତ୍ତ ଭାଇ।
ଶୁଣ ଦେବୀ, ତାର ଅସୁବିଧାଟା ଆକ୍ଚୁଆଲି ହଉଛି ସେ ଗୋଟେ ଚାଲାକିଆ ଅସୁବିଧା। ସେ ପ୍ରଶ୍ନଟା ସେ ଲାଷ୍ଟ କଣ କହିଛି, ମତେ ନାରୀ କରିଦିଅ। ଆଚ୍ଛା, ଜଣେ ପୁରୁଷ ନାରୀ କେମିତି ହବ? ତମର ଯେମିତି ଗୋଟେ ଷୋଳ ଶୃଙ୍ଗାର ଅଛି କି ନାହିଁ, ସେଭଳି ତା ପାଦରେ ଅଳତା ଲଗେଇଦବ, ତା ମଥାରେ ସିନ୍ଦୁର ଲଗେଇଦବ।
ଆଜ୍ଞା, ମୁଁ କହିବି ତାପରେ କହିବି ଆଜ୍ଞା।
ହଁ, ତମେ ଯୋଉଟା ବାଟ ଯାଉଛ ସେ ବାଟରେ ଗଲେ ବାପା ହବନି।
ନାଇଁ ହବ ସାର୍, ମୁଁ କହିବି।
ଆଜ୍ଞା, ରାମାୟଣ ପ୍ରମାଣ କରେ ଜଣେ ପଥର ନାରୀ ହେଇଥିଲେ।
ନାଇଁ ଆଜ୍ଞା, ମୁଁ ତାକୁ ବୁଝେଇଦେବି।
ଜଣେ ପୁରୁଷକୁ ନାରୀ କରିବା ପାଇଁ ବହୁତ
ଆଜ୍ଞା, ଶୁଣନ୍ତୁ, ସେ ଯୋଉ ପ୍ରଶ୍ନ ପଚାରିଲେ ବର୍ତ୍ତମାନ ମୁଁ ଆଜ୍ଞା ତାଙ୍କୁ କିନା ତାଙ୍କୁ ଦେବି, କିନ୍ତୁ ଏଇଟା ମୁଁ କହୁଥିଲି କଣ ପାଇଁ ଆଜ୍ଞା, ସମସ୍ତେ ଜାଣନ୍ତି କୈବର୍ତ୍ତ କିଏ? କୃଷ୍ଣ। ଆଜ୍ଞା, ବିଷ୍ଣୁ ହଉଛନ୍ତି ମୟୂର ରୂପ ଧାରଣ କରିଥିଲେ ଭସ୍ମାସୁର ଯେତେବେଳେ ଆଜ୍ଞା ଶିବଙ୍କୁ ମାରିବା ପାଇଁ, ସେ ବଞ୍ଚେଇଥିଲେ ଆଜ୍ଞା ବିଷ୍ଣୁ। ସେଇଟା କହି କହି ତାପରେ ଆଜ୍ଞା କହିଥାନ୍ତି, ଏଇଟା ଆପଣ ଅଟକେଇ ଦେଲେ ଆଜ୍ଞା। ଟିକେ ଆଜ୍ଞା ସେ କହିଦଉଛି ଟିକେ ସାର୍।
ତମେ ଯାଉନ କିଆଁ?
ପ୍ରୋବ୍ଲେମ ରହୁଛି, ତାପରେ ମାଇକ୍ ତାଙ୍କର ପ୍ରୋବ୍ଲେମ ରହୁଛି ଯଦି।